ବାଉଁଶରେ ସାଧାରଣତଃ ଘର ତିଆରି ହୋଇଥାଏ କିମ୍ବା କେତେକ ନିତିଦିନିଆ ବ୍ୟବହାର ସାମଗ୍ରୀ ତିଆରି ହୋଇଥାଏ। ହେଲେ ପକ୍କା ଘର, ପ୍ଲାଷ୍ଟିକ୍ ଆଉ ଧାତୁ ତିଆରି ଉପକରଣର ବୃଦ୍ଧି କାରଣରୁ ବାଉଁଶ ଅଲୋଡ଼ା ହୋଇପଡ଼ିଛି। ବାଉଁଶର ବ୍ୟବହାର କମ୍ ପରେ ଗଛ ସଂଖ୍ୟା ବି କମିଛି। ଯଦି ବାଉଁଶ କେଉଁ କାମର ନୁହେଁ, ସେ ଗଛ ଲଗେଇବ ବା କିଏ କାହିଁକି? ଆଗରୁ ଗାଁମାନଙ୍କରେ ବାଉଁଶ ବଣ ସବୁଆଡ଼େ ଦେଖିବାକୁ ମିଳୁଥିଲା, ହେଲେ ଏବେ କେଉଁଠି ଗୋଟେ ଅଧେ ଗଛ ଦେଖିବାକୁ ମିଳୁଛି। ଯେଉଁ ଗଛ ଦିନେ ହଜାର ହଜାର ଲୋକଙ୍କ ରୋଜଗାର ମାଧ୍ୟମ ପାଲଟିବା ସହ ପରିବେଶରେ ଅମ୍ଳଜାନ ବୃଦ୍ଧି କରୁଥିଲା, ଆଜି ତାହା ସମ୍ପୂର୍ଣ୍ଣ ଅଲୋଡ଼ା ହୋଇପଡ଼ିଛି କହିଲେ ଚଳେ। ଗ୍ୟାସ୍ ବ୍ୟବହାର କାରଣରୁ ଜାଳେଣୀରେ ମଧ୍ୟ ଲାଗୁନି ବାଉଁଶ। କିନ୍ତୁ ରାୟଗଡ଼ା ଜିଲ୍ଲାର କିଛି ଯୁବତୀ ବୁଡ଼ି ଯାଇଥିବା ସେହି ବାଉଁଶକୁ ଗୋଟିଏ ନୂଆ ପରିଚୟ ଦେଇଛନ୍ତି। ଏହା ସହ ବାଉଁଶ ସେମାନଙ୍କ ରୋଜଗାର ମାଧ୍ୟମ ମଧ୍ୟ ପାଲଟିଛି। ବାଉଁଶରେ ଅଳଙ୍କାର ପ୍ରସ୍ତୁତ କରି ଆଦିବାସୀ ଇଲାକାର 10ରୁ ଅଧିକ ଝିଅ ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହି ଝିଅମାନେ ହେଉଛନ୍ତି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବଡ଼ଚାନ୍ଦିଲି ଗାଁର। ପାଠପଢ଼ା ସରିବା ପରେ କିଛି ବର୍ଷ ତଳେ ନିଜ ଗୋଡ଼ରେ ନିଜେ ଠିଆ ହେବା ଉଦ୍ଦେଶ୍ୟରେ ଗଠନ କରିଥିଲେ ମା ସନ୍ତୋଷୀ ସ୍ୱୟଂ ସହାୟିକା ଗୋଷ୍ଠୀ। ସ୍ୱଳ୍ପ ପୁଞ୍ଜି ଜମା କରି କୌଣସି କାମ ଆରମ୍ଭ କରିବାକୁ ଚିନ୍ତା କରିଥିଲେ। ତେବେ ସେମାନଙ୍କ କଳ୍ପନାକୁ ବାସ୍ତବ ରଙ୍ଗ ଦେଇଥିଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସର୍ଷ। ଉନ୍ନତ ମାନର କୌଶଳ ପ୍ରୟୋଗ ସାଙ୍ଗକୁ ବର୍ତ୍ତମାନ ପରିସ୍ଥିତିରେ ଯୁବପିଢ଼ିଙ୍କ ଆବଶ୍ୟକତାକୁ ପୂରଣ କରିବା ପାଇଁ ବାଉଁଶରେ ଅଳଙ୍କାର ଓ ଅନ୍ୟ ସାମଗ୍ରୀ ତିଆରି କରିବାର ତାଲିମ ଦେଇଥିଲା ଏହି ସଂସ୍ଥା। ତାଲିମ ପାଇବା ପରେ ଆଉ ଅଟକି ନଥିଲେ ଆଦିବାସୀ ଅଞ୍ଚଳର ଏହି ଝିଅମାନେ। ଏବେ ବାଉଁଶରେ ବିଭିନ୍ନ ପ୍ରକାରର ଅଳଙ୍କାର, ଯେପରିକି ହେଡ଼୍ କ୍ଲିପ୍, ଚୁଡ଼ି, ମୁଦି, ହାର, କାନର ଆଦି ସହ ଘର ସଜା ଜିନିଷ ତିଆରି କରୁଛନ୍ତି। ପ୍ରାୟ 20ରୁ ଅଧିକ ପ୍ରକାରର ବାଉଁଶରୁ ଏହି ଜିନିଷ ତିଆରି କରୁଛନ୍ତି। ଏହା ସହ ପ୍ରସାଧନ ସାମଗ୍ରୀ ମଧ୍ୟ ନିର୍ମାଣ କରି ଏବେ ନିଜ ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଖାଲି ସେତିକି ନୁହେଁ, ନିଜ ହାତ ତିଆରି ଜିନିଷ ବିକି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଏହି ଯୁବତୀମାନେ। ନିଜ ଅଞ୍ଚଳ ସହ ରାଜ୍ୟ ତଥା ରାଜ୍ୟ ବାହାରେ ଏବେ ମା ସନ୍ତୋଷୀ ସ୍ୱୟଂ ସହାୟିକା ଗୋଷ୍ଠୀ ଯୁବତୀଙ୍କ ହାତ ତିଆରି ସାମଗ୍ରୀ ବିକ୍ରି ହେଉଛି। ସେମାନେ ତିଆରି କରୁଥିବା ବାଉଁଶ ଅଳଙ୍କାର ଗୁଡ଼ିକ ଦେଖିବାକୁ ଯେତିକି ସୁନ୍ଦର, ପିନ୍ଧିବାକୁ ମଧ୍ୟ ସେତିକି ଷ୍ଟାଇଲିଷ୍ଟ। ଏହା ସହ ଏହାକୁ ପିନ୍ଧିବା ଓ ସାଇତି ରଖିବା ସହଜ ହୋଇଥାଏ। ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହୋଇନଥାଏ। କଞ୍ଚା ମାଲ ତଥା ବାଉଁଶ ସ୍ଥାନୀୟ ଅଞ୍ଚଳରେ ମିଳୁଥିବା ବେଳେ ରଙ୍ଗ ଓ ଅନ୍ୟାନ୍ୟ ଜିନିଷ ବାହାରୁ କିଣିବାକୁ ପଡ଼ୁଛି ସେମାନଙ୍କୁ। ଏହା ସହ ବିକ୍ରି ପାଇଁ ମଧ୍ୟ ବିଶେଷ ଅସୁବିଧା ହେଉନାହିଁ। ସେମାନଙ୍କ ଜିନିଷର ଚାହିଦା ବିଭିନ୍ନ ସ୍ଥାନରେ ରହୁଥିବା ବେଳେ ସେମାନେ ନିଜ ସାମଗ୍ରୀ ଅନଲାଇନ୍ ବିକ୍ରି ପାଇଁ ଯୋଜନା କରୁଛନ୍ତି। ବର୍ତ୍ତମାନ ସମୟରେ ଅନ୍ୟ ଯୁବକ ଯୁବତୀଙ୍କ ଭଳି ଚାକିରି ପଛରେ ନ ଗୋଡ଼ାଇ ନିଜ ପରିଶ୍ରମ ବଳରେ ରୋଜଗାରର ବାଟ ଖୋଲିଥିବା ଏହି ଆଦିବାସୀ ଯୁବତୀମାନେ ଅନ୍ୟ ଯୁବକ ଯୁବତୀମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ସକ୍ଷମ ଓଡ଼ିଶା।